ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଅଧିକାରୀମାନଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା କରିଛି। ପବ୍ଲିକ ସେକ୍ଟର ଦ୍ୱିତୀୟ ସବୁଠୁ ବୃହତ ବ୍ୟାଙ୍କ ନିଜର ଶୀର୍ଷ ପ୍ରବନ୍ଧକଙ୍କୁ ମୋବାଇଲ ହ୍ୟାଣ୍ଡସେଟ୍ କିଣିବା ନିମନ୍ତେ ବାର୍ଷିକ ୨ ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛି। ରିପୋର୍ଟ ମୁତାବକ, କର୍ମଚାରୀ କଲ୍ୟାଣ ଲାଭ ମାନଦଣ୍ଡଗୁଡ଼ିକୁ ସଂଶୋଧନ କରାଯାଇଛି। ଏହି ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶୀର୍ଷ ପ୍ରବନ୍ଧକଙ୍କୁ ୨ ଲକ୍ଷ ଟଙ୍କାର ହ୍ୟାଣ୍ଡସେଟ୍ ଭତ୍ତା ଦିଆଯିବ। ଯେଉଁ ଅଧିକାରୀମାନଙ୍କୁ ଏହି ଲାଭ ମିଳିବ, ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ପ୍ରବନ୍ଧ ନିର୍ଦ୍ଦେଶକ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ। ପିଏନ୍ବିରେ ଏମ୍ଡି ଏବଂ ସିଇଓଙ୍କ ସହାୟତା ପାଇଁ ଚାରି କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି। ରିପୋର୍ଟରେ କୁହାଯାଇଛି, ଏହି ଶୀର୍ଷ ଅଧିକାରୀମାନଙ୍କୁ ମୋବାଇଲ ହ୍ୟାଣ୍ଡସେଟ୍ କିଣିବା ପାଇଁ ପ୍ରତିବର୍ଷ ୨ ଲକ୍ଷ ଟଙ୍କା ମିଳିବ। ପିଏନ୍ବି ବୋର୍ଡର ନିର୍ଣ୍ଣୟ ଅନୁସାରେ ସଂଶୋଧିତ ମାନଦଣ୍ଡ ୧ ଏପ୍ରିଲରୁ ଲାଗୁ ହୋଇଛି। ଏହା ବ୍ୟତୀତ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକଙ୍କ ପାଇଁ ମୋବାଇଲ ଫୋନ୍ କ୍ରୟର ମାନଦଣ୍ଡକୁ ପୂର୍ବ ସ୍ତରରେ ବଜାୟ ରଖାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ସିଜିଏମ୍ଙ୍କ ପାଇଁ ହ୍ୟାଣ୍ଡସେଟ୍ ଭତ୍ତା ବାର୍ଷିକ 50,000 ଟଙ୍କା ଏବଂ ଜେଏମ୍ଙ୍କ ପାଇଁ 40,000 ଟଙ୍କା ନିର୍ଦ୍ଧାରିତ ହୋଇଛି।